ବିଚଳିତ ମନକୁ କେନ୍ଦ୍ରୀଭୂତ କରିବା ବା ସମ୍ପୂର୍ଣ୍ଣ ରୂପେ କନସେନ୍ଟ୍ରେଟ୍ କରିକି ଗୋଟେ ଜାଗାରେ ଲଗାଇବା ବହୁତ କଠିନ କାର୍ଯ୍ୟ। ଏହା କଠିନ କାର୍ଯ୍ୟ ବୋଲି ତ ଜାଣି ମା ଦେବହୂତି ପ୍ରଶ୍ନ କରିଛନ୍ତି କପିଳ ମୁନିକୁ ଯେ ଯେଉଁ ମନ, ଯେଉଁ ଚଞ୍ଚଳ ମନ, ଆକୁ କେମିତି ସ୍ଥିର କରାଯାଇପାରେ? ଭଗବାନ କହୁଛନ୍ତି, କପିଳ ଭଗବାନ, ଯେ ମାତା, ଆମର ଯେଉଁ ମନ ଅଛି ଏହାର ପେଟ ଆଜି ଯାଏଁ ପୁରେ ନାହିଁ। ଆପଣ ଯେତେ ଦେଲେ ମଧ୍ୟ ସେ ପେଟ, ଯେଉଁ ମନର ପେଟ ସବୁବେଳେ ହାଁ ହାଁ ହେଉଥାଏ। ଏହା ମିଳିଗଲା, ଯାହା ଚାହୁଁଥିବ ମନ, ଯଦି ତା ମିଳିଗଲା ସନ୍ତୁଷ୍ଟ ହୁଏ, ମାତ୍ର ଏ ସନ୍ତୁଷ୍ଟି ବେଶୀ ସମୟର ନୁହଁ। ପୁଣି ଆଉ କ'ଣ ଦରକାର ପଡ଼ିଲା, ମନ ଆଉ କୁଆଡ଼େ ଲାଗିଗଲା, ସାଙ୍ଗେ ସାଙ୍ଗେ ପୁଣି ବ୍ୟସ୍ତତା ଆରମ୍ଭ, କେମିତି ମୁଁ ସେ ଜିନିଷକୁ ପାଇବି। ସଂସାରର ବିଷୟ ଭୋଗରେ ମନକୁ କେବେ ବି ତୃପ୍ତି ମିଳେ ନାହିଁ। ମନ ହେଉଛି ବନ୍ଧନ ଓ ମୁକ୍ତିର କାରଣ। ଏଇ ମନ ଆମକୁ ବନ୍ଧନରେ ପକାଇଥାଏ, ଏଇ ମନ ଆମକୁ ମୁକ୍ତି ପ୍ରଦାନ କରିଥାଏ। ମନ ଆମର ଉନ୍ନତିର କାରଣ ହେଇଥାଏ, ଏଇ ମନ ବି ମଧ୍ୟ ଆମର ପତନର କାରଣ ହେଇଥାଏ। ଏଇ ମନ ଯେତେବେଳେ ମନମୋହନକ ଚିନ୍ତନରେ ଲାଗିଯାଏ, ଏହି ମନ ମୁକ୍ତିର ସାଧନ ହୋଇଯାଏ। ଚାବି ଗୋଟିଏ ତାଲାରେ ଲଗାଇ ମୋଡ଼ିଦେଲେ ତାଲା ଖୋଲିଲା, ଠିକ୍ ଚାବି ଭଳି ମନ ହୋଇଥାଏ। ଯେମିତି ଆପଣ ତାଲା ଖୋଲୁଛନ୍ତି, ଚାବିକାଠି ପୂରେଇ ଗୋଟେ ଦିଗକୁ ମୋଡ଼ିଲେ ତାଲା ବନ୍ଦ ହେଉଛି, ଠିକ୍ ଓଲଟା ଦିଗରେ ତାଲାକୁ ମୋଡ଼ିଲେ, ଚାବିକାଠିକୁ ମୋଡ଼ିଲେ ତାଲା ଖୋଲୁଛି। ସେ ଗୋଟିଏ ଚାବିରେ ଦୁଇଟି କାମ ହେଉଛି। ଯେଉଁ ଗୋଟିଏ ତାଲା, ଗୋଟିଏ ଚାବିକାଠି ତାଲାକୁ ବନ୍ଦ କରେ, ସେଇ ଚାବିକାଠି ହିଁ ତାଲାକୁ ଖୋଲେ। ଯେଉଁ ମନ ଆପଣଙ୍କୁ ସଂସାର ବନ୍ଧନରେ ବାନ୍ଧିଛି, ସେଇ ମନ ହିଁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ଓଲଟା ମୋଡ଼ିବାକୁ ପଡ଼ିବ। ସଂସାର କଥା ଭାବୁଛନ୍ତି ତ ମନ ସଂସାରରେ ଲାଗୁଛି, ଆପଣଙ୍କୁ ବନ୍ଧନରେ ବାନ୍ଧି ଦେଉଛି ମନ। ମନକୁ ସଂସାର ବନ୍ଧନରୁ ଦୂରେଇ ଯାଇ ଭଗବାନଙ୍କ ଚିନ୍ତନ ଲଗାନ୍ତୁ। ଏଇ ମନ ଆପଣଙ୍କ ପାଇଁ ମୁକ୍ତିର ସୋପାନ ସାଜିବ। ସବୁ ହେଉଛି ଏଇ ମନର ଖେଳ। ମା ପଚାରିଲେ ଯେ ପୁଅ, ମା ଦେବହୂତି ପ୍ରଶ୍ନ କରୁଛନ୍ତି, ପୁଅ ମନ ଭଗବାନଙ୍କ ପାଖରେ ଲାଗୁନାହିଁ, କ'ଣ କଲେ ମନ ମୋର ଭଗବାନଙ୍କ ଚରଣରେ ଲାଗିବ, ଏହାର ଉପାୟ କ'ଣ? କପିଳ ଭଗବାନ କହୁଛନ୍ତି, ମା ଗୋଟେ ସରଳ ଉପାୟ କହୁଛି, ତୁମେ ମନକୁ ଭଗବାନଙ୍କ ପାଖରେ ଲଗାଇ ପାରୁନାହଁ। ଯେତେବେଳେ ତୁମର ଯେତେ ଚେଷ୍ଟା କଲା ପରେ ମଧ୍ୟ ମନ ଭଗବାନଙ୍କ ଚରଣରେ ଲାଗୁନାହିଁ ମା, ସେତେବେଳେ ଏମିତି ସନ୍ତକୁ ଖୋଜନ୍ତୁ ଯାହାର ମନ ଆଗରୁ ଭଗବାନଙ୍କ ଚରଣରେ ଲାଗିସାରିଛି ଏବଂ ଭଗବାନଙ୍କ ଚରଣରେ ଯେଉଁ ମନ, ଯେଉଁ ସିଦ୍ଧ ସନ୍ତଙ୍କର ମନ ଲାଗିସାରିଛି, ମା ତୁମେ ସେଇ ସନ୍ତଙ୍କର ଚରଣାଶ୍ରିତ ହୋଇଯାଅ। ତାଙ୍କ ମନ ଯେଉଁଠାରେ ଯୋଡ଼ି ହେଇଛି ସେଇ ସନ୍ତଙ୍କ ଚରଣାଶ୍ରିତ ହେଲେ ମା ଆପଣଙ୍କ ମନ ମଧ୍ୟ ଭଗବାନଙ୍କ ଚରଣରେ ଯୋଡ଼ି ହୋଇଯିବ। ସଙ୍ଗତର ରଙ୍ଗତ ଜୀବନରେ ଜରୁର ଆସେ। ମା ଯଦି ଜୁଆରି ସାଙ୍ଗଙ୍କ ମଧ୍ୟରେ ବସିବ ଜଣେ, ଧୀରେ ଧୀରେ ଜୁଆରି ହୋଇଯିବ। ଯଦି ମଦୁଆ ସାଙ୍ଗମାନଙ୍କ ପାଖରେ ବସିବ, ବାରମ୍ବାର ସେମାନଙ୍କ ସହିତ ତାର ସମୟ ବିତାଇବ, ଏକ ସମୟ ଆସିବ, ଏକ ଦୁର୍ବଳ ମୁହୂର୍ତ୍ତରେ ହୁଏତ ମା ସେ ବି ମଦୁଆ ହୋଇଯାଇପାରେ। ତେଣୁ ସଙ୍ଗତର ରଙ୍ଗତ ରହିଛି। ନେତା ସଙ୍ଗ କଲେ, ନେତାଙ୍କ ସଙ୍ଗରେ ଯଦି ସାଙ୍ଗ ହେବେ, ଦେଖିବେ ଜଣେ ସାଧାରଣ ପିଲା ମଧ୍ୟ କିଛି ବର୍ଷ ପରେ ନେତାଙ୍କ ଭଳି ବ୍ୟବହାର କରିବ, କଥାବାର୍ତ୍ତା କରିବ। ଏବଂ ଯଦି ଭଗବତ ପ୍ରେମିକ ସଙ୍ଗତରେ ଆପଣ ସଙ୍ଗତ କରିବେ ମା, ତାହେଲେ ଆପଣଙ୍କର ଭାଗବତ ପ୍ରୀତି ମନରେ ଜାଗ୍ରତ ହେବ। ଯିଏ ବିଜୁଳି ତାରକୁ ଧରେ ତାକୁ କରେଣ୍ଟ ଲାଗେ ମା। ବିଜୁଳି ତାରକୁ ଯିଏ ଧରିବ ତାକୁ କରେଣ୍ଟ ମାରେ। ଆପଣ ତାରକୁ ଡାଇରେକ୍ଟ ଧରିବା ଦରକାର ନାହିଁ। ଯିଏ ତାର ଧରି କରେଣ୍ଟ ଖାଇଛି, ଆପଣ ତାକୁ ହିଁ ଧରନ୍ତୁ, ଆପଣଙ୍କୁ ସେଇ ଭରପୁର କରେଣ୍ଟ ମିଳିଯିବ ଯାହା ତାର ଧରିଲା ବାଲାକୁ ମିଳିଛି। ଆପଣ ତାରଠୁ ଦୂରରେ ଅଛନ୍ତି ସତ, ହେଲେ ତାର ଧରିଥିବା ଲୋକକୁ ଧରିଲେ ଆପଣ ସେଇ ସମାନ କରେଣ୍ଟର ଝଟକା ପାଇବେ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ବ୍ରହ୍ମଜ୍ଞାନୀ ପୁରୁଷ ବ୍ରହ୍ମ ପରି ହିଁ ହୋଇଥାନ୍ତି। ଗୁରୁତତ୍ଵ କ'ଣ? ଯିଏ ପରମ ତତ୍ତ୍ୱକୁ ଜାଣିଗଲା ସେ ଗୁରୁ ହେବାର ଯୋଗ୍ୟ ହୋଇଥାଏ। ତେଣୁ ଗୁରୁ ପାଖରେ ବା ଗୁରୁଙ୍କ ପାଖରେ ସେଇ କରେଣ୍ଟ ଥାଏ ଯାହା ଭଗବାନଙ୍କ ପାଖରେ ଥାଏ। ତେଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ବୋଲି କୁହାଯାଇଥାଏ। ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମଙ୍କ ସ୍ୱରୂପ। ତେଣୁ ତାଙ୍କୁ ସବୁବେଳେ ନମନ କରିବା ଉଚିତ, କାରଣ ଗୁରୁଙ୍କ ପାଖରେ ଭଗବାନଙ୍କର ଯେଉଁ ପାୱାର, ଯେଉଁ କ୍ଷମତା ଗୁରୁଙ୍କ ପାଖକୁ ଆସ୍ତେ ଆସ୍ତେ ଆସିଯାଇଥାଏ ଏବଂ ଗୁରୁ ଆପଣଙ୍କୁ ସେ ପାୱାର ଶିଖେଇ ଦେଇପାରିବେ। ବ୍ରହ୍ମଜ୍ଞାନୀ ଗୁରୁ ହେଉଛନ୍ତି ବ୍ରହ୍ମଙ୍କର ସ୍ୱରୂପ। ତେଣୁ କୌଣସି ସନ୍ତକୁ ଖୋଜ, କାରଣ ସଚ୍ଚା ସନ୍ତଙ୍କ ପାଖରେ ଯେତେବେଳେ ବସିବ ତ ସେ ପ୍ରଭୁଙ୍କ ଗୁଣ ଗାଇ ଗାଇ ତୁମକୁ ଗୋବିନ୍ଦଙ୍କ ଦିବାନା ବନାଇଦେବେ ଏବଂ ତୁମେ ମଧ୍ୟ କିଛି ଦିନ ପରେ ଗୋବିନ୍ଦଙ୍କ ଭଜନ, ଗୋବିନ୍ଦଙ୍କ କୀର୍ତ୍ତନ, ଗୋବିନ୍ଦଙ୍କ ପ୍ରତି ମନ ଲଗାଇବାକୁ ବାଧ୍ୟ ହେବ। ମା ପଚାରିଲେ, ପୁଅ ଏବେ କୁହ କେମିତି ଜାଣିବା କିଏ ସିଦ୍ଧ ସନ୍ଥ ବୋଲି? ସନ୍ଥଙ୍କର ପରିଚୟ କ'ଣ? ଯିଏ ଘର ପରିବାର ଛାଡ଼ି ନିଶଦାଢ଼ି ରଖି ବୁଲୁଛନ୍ତି ସେମାନେ ସନ୍ଥ ନା ସନ୍ଥଙ୍କର ଆଉ କିଛି ପରିଚୟ ଅଛି? କପିଳ ଭଗବାନ କହିଲେ, ନା ମା, ସାଧୁ ବେଶ ବଦଳାଇବାରେ ତ ଅସୁର ବହୁ ପାରଙ୍ଗମ। ରାବଣ ସେଦିନ ଯେତେବେଳେ ମା ସୀତାଙ୍କୁ ହରଣ କରିବାକୁ ଆସିଥିଲା, ମା ସେ କେଉଁ ବେଶରେ ଆସିଥିଲା? ଜଣେ ସାଧୁଙ୍କ ବେଶରେ ନା? ରାବଣ ସାଧୁ ବନି ଯାଇଥିଲା, ସାଧୁ ହେଇନଥିଲା। ତେଣୁ ବେଶ ଦେଖି କାହାକୁ ସାଧୁ ବୋଲି ମା ଭାବିବା ଉଚିତ ନୁହଁ। ନକଲି ବସ୍ତୁ ସବୁବେଳେ ଅସଲି ଠାରୁ ବେଶୀ ଚକଚକ କରିଥାଏ ମା। ନକଲି ହୀରା ହେଉ, ନକଲି ଘିଅ ହେଉ, ଡୁପ୍ଲିକେଟ୍ ଜିନିଷ ହେଉ, ଏସବୁ ତ ସବୁଠୁ ବେଶୀ ଆକର୍ଷଣୀୟ ହୋଇଥାଏ। ବାସ୍ତବିକ ଯେଉଁମାନେ ବିରକ୍ତ ସନ୍ଥ ସେମାନେ ଆକର୍ଷଣୀୟ ହୋଇନଥାନ୍ତି। ସେମାନେ ପ୍ରଦର୍ଶନରେ ବିଶ୍ୱାସ କରନ୍ତି ନାହିଁ। ଜଙ୍ଗଲରେ ପଡ଼ିଥାନ୍ତି, କିଛି ମିଳିଲେ ଖାଆନ୍ତି, ନ ମିଳିଲେ ନାହିଁ। ଆଦୌ ଆକର୍ଷଣୀୟ ନୁହେଁ। ସେମାନଙ୍କୁ ଚିହ୍ନିବା ଭାରି କଷ୍ଟ ହୋଇଥାଏ। ବେଳେବେଳେ ସେମାନଙ୍କୁ ଲୋକ ଏଡ଼ାଇ ଦେଇଯାଆନ୍ତି, କାରଣ କେହି କେହି ଭାବନ୍ତି ନାହିଁ ଏମାନେ ଏ ଶ୍ରେଣୀୟ ସନ୍ଥ ହୋଇଥିବେ ବୋଲି। ନକଲି ସାଧୁ ନିଜକୁ ଆକର୍ଷଣୀୟ ବନାଇ ଲୋକଙ୍କୁ ଠକନ୍ତି। ରାମଚରିତ ମାନସରେ ଶୁଣିଥିବେ ମା, ଏକତନୁ ବାବା ରାଜା ପ୍ରତାପ ଭାନୁଙ୍କୁ ଏପରି ଠକିଥିଲେ ଯେ ତାଙ୍କର ପୁରା ବଂଶକୁ ନଷ୍ଟ କରିଦେଇଥିଲେ। ସାଧୁ ବେଶରେ ହିଁ ଏକତନୁ ଠକିଥିଲେ ପ୍ରତାପ ଭାନୁଙ୍କୁ। ଏହାପରେ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଟିପ୍ପଣୀ କରିଥିଲେ, ତୁଳସୀ ଦେଖେ ସୁବେଶ ଭୁଲଇ, ମୂଢ଼ ନା ଚତୁର ନର। ଅର୍ଥାତ୍ ତୁଳସୀ ଦାସ କହୁଛନ୍ତି, ସୁନ୍ଦର ବେଶ ଦେଖି ବୁଦ୍ଧିମାନ ବ୍ୟକ୍ତି କେବେ ଆକର୍ଷିତ ହୁଏ ନାହିଁ। ମୂର୍ଖ ଲୋକ ସୁନ୍ଦର ବେଶରେ ପ୍ରଭାବିତ ହୁଅନ୍ତି। ବାହ୍ୟ ଆବରଣ ଦେଖି ପ୍ରଭାବିତ ହୋଇ, ଆକର୍ଷିତ ହୋଇ ନ ବୁଝି ନ ସୁଝି ପାଖକୁ ଯିବା ଦୁଃଖଦାୟକ ହୋଇଥାଏ। ସନ୍ତଙ୍କ ପରିଚୟ କ'ଣ ପଚାରିଛନ୍ତି ମା ଦେବହୂତି। ଉତ୍ତର ଦେଇଛନ୍ତି କପିଳ ମୁନି। କପିଳ ମୁନି କହୁଛନ୍ତି, ସନ୍ତଙ୍କର ଏଇ ପାଞ୍ଚଟି ଲକ୍ଷଣ ଦେଖିଲେ ମା ଆପଣ ଜାଣିବେ ସନ୍ଥ ଠିକ୍ ଅଛନ୍ତି, ଅରିଜିନାଲ ସନ୍ଥ ବୋଲି। କ'ଣ ସେସବୁ? ତିତିକ୍ଷଭ କାରୁଣିକ ସୁହୃଦ ଦ୍ରବ ଦେହିନା ଅଜାତ ଶତ୍ରୁବ ଶାନ୍ତ ମାଧବ ସାଧୁଭୂଷଣ। ଏହା ହେଉଛି ସାଧୁଙ୍କର ପାଞ୍ଚଟି ଆଭୂଷଣ, ପାଞ୍ଚଟି ପରିଚୟ। ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା ଏ ସାଧୁଙ୍କର ପାଞ୍ଚଟି ପରିଚୟ କ'ଣ କ'ଣ, କ'ଣ କ'ଣ, କେଉଁ ପାଞ୍ଚଟି ଲକ୍ଷଣ ଦେଖିଲେ ପରଖିବା ଆମେ ଯେ ସାଧୁ ଠିକ୍ କି ନାହିଁ। ଚାଲନ୍ତୁ ଜାଣିବା। ତିତିକ୍ଷବ, ସତ୍ ସନ୍ଥ ତିତିକ୍ଷୁ ଅଟନ୍ତି। ତିତିକ୍ଷୁ ଅର୍ଥ ସହନଶୀଳ। ଗର୍ମି ଆସୁ, ସର୍ଦ୍ଦି ଆସୁ, କିଛି ମିଳୁ କିଛି ନ ମିଳୁ, ସୁଖ ଆସୁ ଦୁଃଖ ଆସୁ, ସବୁ ପରିସ୍ଥିତିରେ ଖୁସ୍। ସବୁ ପରିସ୍ଥିତିରେ ଏମାନେ ଖୁସି ଥାନ୍ତି। ସବୁବେଳେ ଏମାନେ ଭାବନ୍ତି, ଯାହା ରଖ ଦୋଗି ନାଥ वहाँ मैं रहूँगा, जहाँ ले चलोगी नाथ वहाँ मैं रहूँगा। ହେ ପ୍ରଭୁ, ଆପଣ ଯେଉଁଠି ରଖିଦେବେ ମୁଁ ସେଠି ରହିବି, ଯୁଆଡ଼େ ନେବେ ମୁଁ ସିଆଡ଼େ ଯିବି। ନା ଦୁଃଖ ଆସିଲେ ମୁଁ ଭାଙ୍ଗି ପଡ଼ିବି, ନା ଖୁସିରେ ମୁଁ ଉଛୁଳି ପଡ଼ିବି। ଯାହା ଦେଉଛନ୍ତି, ଯେମିତି ଦେଉଛନ୍ତି, ତାକୁ ମୁଁ ଆନନ୍ଦର ସହିତ ଗ୍ରହଣ କରୁଛି, ସବୁ ପରିସ୍ଥିତିରେ ଖୁସି ହେଇ। ଏକଥା ସାଧୁମାନେ, ପ୍ରକୃତ ସନ୍ଥ କହନ୍ତି। ମାନ ମିଳୁ, ଅପମାନ ମିଳୁ, ସବୁ ତାଙ୍କ ପାଇଁ ସମାନ। ନିନ୍ଦାରେ ଦୁଃଖୀ ନୁହଁ କି ପ୍ରଶଂସାରେ ଏମାନେ ଗଦଗଦ ହେଇନଥାନ୍ତି। ଫୁଲମାଳ ଜୋତାମାଳ ଏମାନଙ୍କ ପାଇଁ ସମାନ। ଗୋଟେ ସୁନ୍ଦର କଥା ଶୁଣନ୍ତୁ। ତୁଳସୀ ଦାସଙ୍କର ବହୁତ ନାଁ ହୋଇସାରିଥିଲା ସେତେବେଳକୁ, ଯେତେବେଳେ ତୁଳସୀ ଦାସ ମହାରାଜ ରାମଚରିତ ମାନସ ଲେଖିସାରିଥିଲେ। କାଶୀ ପଣ୍ଡିତମାନେ ମଧ୍ୟ ସେ ସମୟରେ କ'ଣ କରିଥିଲେ, ତୁଳସୀ ଦାସଙ୍କୁ ସମ୍ମାନ ଦେବା ଆରମ୍ଭ କରିଦେଇଥିଲେ। ପୁରୁଣା ଜମାନାରେ ତ ସୋସିଆଲ ମିଡ଼ିଆର ଏତେ ପ୍ରଚାର ପ୍ରସାର ନଥିଲା। ସମସ୍ତେ ପ୍ରାୟ ତୁଳସୀ ଦାସଙ୍କ ନାଁ ଜାଣିଥିଲେ, କିନ୍ତୁ ଫେସିଆଲି କେହି ବି ତୁଳସୀ ଦାସଙ୍କୁ ଅଧିକା ଜାଣିନଥିଲେ, ତୁଳସୀ ଦାସଙ୍କୁ ଦେଖିବାର ସୌଭାଗ୍ୟ ପାଇନଥିଲେ। ଥରେ ତୁଳସୀ ଦାସ ବୃନ୍ଦାବନ ଆସିଲେ। ସେ ସମୟରେ କ'ଣ ହେଇଛି, ନାଭା ଗୋସ୍ୱାମୀ, ତାଙ୍କୁ ତ ଆପଣ ଜାଣିଥିବେ, ଯିଏ ଭକ୍ତମାଳର ରଚୟିତା, ସେ ଏକ ସାଧୁଙ୍କର ଭଣ୍ଡାରା ଅର୍ଥାତ୍ ଏକ ପ୍ରସାଦ ପାଇବାର ବ୍ୟବସ୍ଥା କଲେ। ବୃନ୍ଦାବନରେ ସବୁ ସାଧୁ ସନ୍ଥ ଏ ପ୍ରସାଦ ପାଇବାକୁ ଆସିଲେ। ଗୋସ୍ୱାମୀ ଶୁଣିଲେ ଯେ ଭଣ୍ଡାରା ହେଉଛି, ସେ ମଧ୍ୟ ପ୍ରସାଦ ପାଇବାକୁ ଆସିଲେ। ମାତ୍ର ଗୋସ୍ୱାମୀ ନିଜର ପୂଜାପାଠ ସାରି ଆସିଲା ବେଳକୁ ବହୁତ ଡେରି ହୋଇଯାଇଥିଲା। ସେତେବେଳକୁ ସାଧୁସନ୍ଥ ସମସ୍ତେ ବସିସାରି ପଙ୍ଗତ ଆରମ୍ଭ କରିସାରିଥିଲେ। ଗୋସ୍ୱାମୀ ଟିକେ ଡେରିରେ ପହଞ୍ଚିଛନ୍ତି। ନା ତ ସମସ୍ତେ ଜାଣିଥିଲେ ଗୋସ୍ୱାମୀଙ୍କର, ହେଲେ କେହି ଦେଖିନାହାନ୍ତି କି ଚିହ୍ନିନାହାନ୍ତି ଗୋସ୍ୱାମୀକୁ। ବାବାଙ୍କୁ କ'ଣ ହେଲା, ମହାତ୍ମାମାନେ ଯେଉଁ ପଦତ୍ରାଣ ରଖିଥିଲେ, ଯେଉଁ ଚପଲ ରଖିଥିଲେ, ଯେଉଁ କଠଉ ରଖିଥିଲେ, ତାରି ପାଖରେ ବସି ଖାଇବାକୁ ପଡ଼ିଲା। ଭାରି ଭିଡ଼ ଥାଏ। ଶେଷରେ ଯିଏ ବସେ କିଛି ମିଳେ ତ କିଛି ନ ମିଳେ, ଏ ତ ଭୋଜିର ବିଧି ବ୍ୟବସ୍ଥା। ଯଦି ଦେବାବାଲା ଠିକ୍, ତାହେଲେ ଆପଣ ସବୁ ଜିନିଷ ପାଇଲେ। ଯଦି ଦେବାବାଲା ନଦେଲେ ଆପଣ ବି କିଛି କହିପାରିବେ ନାହିଁ, କାରଣ ପଙ୍ଗତରେ ଏକାଠି ବସିଲେ ସିନା ଆପଣଙ୍କୁ ସବୁ ଜିନିଷ ମିଳିବ। ତୁଳସୀ ଦାସଙ୍କୁ ପତ୍ର ତ ମିଳିଗଲା, ହେଲେ ଦୋନା ମିଳିପାରିଲା ନାହିଁ ଯେଉଁଥିରେ କ୍ଷୀରି ଫିରି ଖାଆନ୍ତି। କ୍ଷୀରି ଦେଲା ବାଲା ଯେତେବେଳେ ଆସି ପଚାରିଲା ତୁଳସୀ ଦାସଙ୍କୁ ଯେ ବାବା, ଦୋନା ତୁମ ପାଖରେ ନାହିଁ, କ୍ଷୀରି କେଉଁଥିରେ ଦେବି? ତୁଳସୀ ଦାସ ଜଣକ, ତୁଳସୀ ଦାସଜୀ କ'ଣ କଲେ, ଚାରିଆଡ଼େ ଅନେଇଲେ, ଜଣଙ୍କର ଜୋତାକୁ ହାତରେ ଧରି କହିଲେ, ଏଇଥିରେ ମୋତେ କ୍ଷୀରି ଦିଅନ୍ତୁ, ମୁଁ ଖାଇନେବି। ପରସିଲା ବାଲା ଖୁବ୍ ରାଗିଗଲେ ଯେ ବାବା, ତୁମେ ପାଗଳ କି, ଜୋତାରେ କ୍ଷୀରି ନେବ? ପାଟି ଖୁବ୍ ଜୋରେ କଲା ଯେଉଁ ବାଢ଼ିଆ ବାଲା, ଖୁବ୍ ଜୋରେ ଚିଲେଇଲା ତୁଳସୀ ଦାସଙ୍କୁ। ନାଭା ଗୋସ୍ୱାମୀ ଏକଥା ଶୁଣିଲେ। ଯେତେବେଳେ ଜାଣିଲେ ଯେ କେହି ଜୋତାରେ କ୍ଷୀରି ପରସିବାକୁ କହୁଛି ଏବଂ ସେ କ୍ଷୀରିକୁ ନିଜେ ଗ୍ରହଣ କରିବ ବୋଲି କହୁଛି, ସେତେବେଳେ ନାଭା ଗୋସ୍ୱାମୀ ଚମକି ପଡ଼ିଲେ ଯେ ସବୁ ସାଧୁସନ୍ଥ ଅଛନ୍ତି ଏଠି, ମାତ୍ର ଏ ସାଧୁ ନିଶ୍ଚିତ ଭାବରେ କେହି ମହାତ୍ମା ହୋଇଥିବ, କେହି ମହାନ ସାଧୁ ହୋଇଥିବେ। କାରଣ ସାଧୁ ସନ୍ଥଙ୍କର ଚରଣ ପାଦୁକା ପ୍ରତି ୟାଙ୍କର ଭକ୍ତିଭାବ ଅଛି ବୋଲି ତ ଏ ସାଧୁ ଚାହୁଁଛନ୍ତି ସାଧୁଙ୍କର ଚରଣ ପାଦୁକାରେ କ୍ଷୀରି ରଖି ଖାଇବାକୁ। ଦୌଡ଼ି ଦୌଡ଼ି ଆସି ନାଭା ଗୋସ୍ୱାମୀ ତୁଳସୀ ଦାସଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଚିହ୍ନିଲେ, ପ୍ରଣାମ କଲେ। ଯେମିତି ସମସ୍ତେ ଜାଣିଲେ ଇଏ ହେଉଛନ୍ତି ତୁଳସୀ ଦାସ, ହଲଚଲ ହୋଇଗଲା ପୁରା ସାଧୁ ସମାଜ। ସବୁଆଡ଼େ ଜୟ ଜୟକାର ହେଲା ତୁଳସୀ ଦାସଙ୍କର। ନାଭା ଗୋସ୍ୱାମୀ ନିଜ ଭକ୍ତମାଳରେ ସୁମେରୁ ଚରିତ୍ରରେ ତୁଳସୀ ଦାସଙ୍କ ନାମ ଲେଖିଲେ। ଏମିତି ସନ୍ଥ ଚରଣରେ ନିଷ୍ଠା ରଖିଲା ବାଲା ଗୋସ୍ୱାମୀ ତୁଳସୀ ଦାସ ଥିଲେ। ପାଦୁକାରେ ବସିଥିଲେ ଯିଏ ପରିପୂର୍ଣ୍ଣ ବିଦ୍ୱାନ, ସେ ଠିକ୍ ତୁଳସୀ ଦାସଙ୍କ ପରି ବିନମ୍ର ହୋଇଥାଏ। ବିଦ୍ୟା ଦଦାତି ବିନୟମ। ଯଦି ଶିକ୍ଷା ଦୀକ୍ଷା ଅର୍ଜନ କଲେ ଆପଣଙ୍କ ମନ ଭିତରେ ବିନୟତା ନ ଆସିଲା, ତାହେଲେ ଆପଣ ଶିକ୍ଷା ଦୀକ୍ଷା ଧିକ୍। ନହେଲେ ତ ଅଳ୍ପ ବିଦ୍ୟା ଭୟଙ୍କରୀ, ଏହା ହେଉଛି ତିତିକ୍ଷା। ଯେମିତି ପରିସ୍ଥିତି ଆସୁ ସବୁକୁ ସହି ନେବା, ସବୁ ପରିସ୍ଥିତିରେ ଖୁସି ରହିବା ଏବଂ ଯାହାକୁ ଆମେ ଇଂଲିଶରେ କହୁଛେ ଆକ୍ସେପ୍ଟାନ୍ସ, ଯାହା ମିଳିଲା ସନ୍ତୁଷ୍ଟ ରୁହନ୍ତୁ। ଯଦି ଆପଣ ସନ୍ତୁଷ୍ଟ ନ ହୋଇ ପ୍ରତିଟି କଥାରେ ସ୍ୱର ଉତ୍ତୋଳନ କରିବେ, ତାହେଲେ କେତେ କେତେ ଜାଗାରେ ଆପଣ ସ୍ୱର ଉତ୍ତୋଳନ କରିବେ କୁହନ୍ତୁ? ଅସନ୍ତୁଷ୍ଟତା ଥରେ ବଢ଼ିଗଲା, ଆପଣ କେଉଁଠାରେ ବି ଶାନ୍ତି ପାଇବେ ନାହିଁ। ଦ୍ୱିତୀୟ ଲକ୍ଷଣ ହେଉଛି ସାଧୁଙ୍କର କାରୁଣିକା। ସନ୍ତ କରୁଣାବାନ ହେବା ଦରକାର। ନିଜ ଦୁଃଖରେ ଦୁଃଖୀ ନୁହଁ, ହେଲେ ଅନ୍ୟ ଦୁଃଖ ଦେଖିପାରନ୍ତି ନାହିଁ। ନିଜକୁ ଦୁଃଖ ପଡ଼ିଲେ ଚଳିବ, କିନ୍ତୁ ଯଦି ଅନ୍ୟ ଲୋକର ଦୁଃଖ ଦେଖିଲେ ସେମାନେ ସମ୍ଭାଳି ପାରିବେନି। ସେମାନଙ୍କର ହୃଦୟ ଯଦି ଦ୍ରବୀଭୂତ ହେଲା, ତାହେଲେ ତାଙ୍କୁ ସନ୍ତ କୁହାଯିବ। ଜଣେ ମହାତ୍ମା ନୌକାରେ ବସି ଯାଉଥିଲେ। ଡଙ୍ଗା ଚାଲିଲା ବେଳେ କିଛି ନବଯୁବକ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ 18, 19, 20 ବର୍ଷର ଯୁବକମାନେ ଏକାଠି ହୁଅନ୍ତି, ସେମାନେ ସବୁବେଳେ କ'ଣ କରନ୍ତି? କିଛି ନା କିଛି ନୋଚକୋଚ କରିବାକୁ ଭଲ ପାଇଥାନ୍ତି। ସେଇଥିପାଇଁ ତ କୁହାଯାଏ ଟୋକା ବୁଦ୍ଧି ଟୋକେଇରେ। ଏ ପିଲାମାନେ ଦେଖିଲେ ଆମେ ସମସ୍ତେ ଅଛେ, ଇଏ ଜଣେ ସନ୍ତ ଲୋକ ଆମ ସହିତ ଅଛନ୍ତି, ଚାଲ ଆଙ୍କ ସହିତ କିଛି ମଜା କରିନେବା ଦରକାର। ସନ୍ତଙ୍କୁ ବିଭିନ୍ନ ପ୍ରକାର ହଇରାଣ କରିବାକୁ ଲାଗିଲେ ପିଲାମାନେ। କିଏ ସନ୍ତଙ୍କ ଧୋତି ଟାଣିଦେଲାଣି, କିଏ ସନ୍ତଙ୍କ ଦାଢ଼ିରେ ଟିକେ ହାତ ମାରିଦେଲାଣି। ଏମିତି କିଛି ସମୟ କଲା ପରେ ସନ୍ତ କିନ୍ତୁ ରାଗୁନାହାନ୍ତି। ସନ୍ତ ମନେ ମନେ ଭାବୁଛନ୍ତି ଯେ ଛୁଆ ମୋ ସହିତ ଗେଲ ଖେଳି ଯଦି ଖୁସି ହେଉଛନ୍ତି ତ ହୁଅନ୍ତୁ, ମୁଁ ତ ସେମାନଙ୍କୁ ଟିକେ ଆନନ୍ଦ ଦେଇପାରୁଛି। ମନେ ମନେ ଭାବୁଛନ୍ତି କଥା। ସନ୍ତ ଚୁପ୍ ଅଛନ୍ତି, କିନ୍ତୁ ଯେତେବେଳେ ଏମାନଙ୍କର କାର୍ଯ୍ୟକ୍ରମ ବଢ଼ିଛି, ସନ୍ତଙ୍କ ପ୍ରତି ବ୍ୟବହାର ଖରାପ ହେଇ ଚାଲିଛି। ଭଗବାନ ସନ୍ତଙ୍କର ଅପମାନ ସହିପାରିଲେ ନାହିଁ। ହଠାତ୍ କ'ଣ ହେଇଛି, ବର୍ଷା ପବନ ଆସିଲା, ଡଙ୍ଗା ହଲି ହଲି ବୁଡ଼ିଲା ଭଳି ପରିସ୍ଥିତିକୁ ଆସିଲା। ସମସ୍ତେ ଭୟଭୀତ ହେଲେ। ଏହି ସମୟରେ ଆକାଶବାଣୀ ହେଲା। କ'ଣ ସେ ଆକାଶବାଣୀ? ଆପଣ ଭୟ କରନ୍ତୁ ନାହିଁ ସନ୍ତଜୀ, ଆପଣଙ୍କର କିଛି ହେବ ନାହିଁ, ମୁଁ ଆପଣଙ୍କୁ ରକ୍ଷା କରିନେବି। ହେଲେ ଏ ଉଦଣ୍ଡ ଯୁବକମାନଙ୍କୁ ମୁଁ ଜଳ ସମାଧି ନିହାତି ଦେବି, କାରଣ ଏମାନଙ୍କର କାର୍ଯ୍ୟକ୍ରମ ପାଇଁ ଏମାନେ ଦଣ୍ଡ ପାଇବା ଦରକାର, ବଡ଼ ପାପୀ ଏମାନେ। ଏହି ଆକାଶବାଣୀ ପରେ ନୌକା ଉଲଟିବାକୁ ଯାଉଛି। ପିଲା ଚିଲାଇବାକୁ ଲାଗିଲେ, ପ୍ରଭୁ ଯଦି ଏ ଡଙ୍ଗା, ଏବଂ ସେ ଯେଉଁ ସନ୍ତ ଜଣ କହିଛନ୍ତି, ପ୍ରଭୁ ଯଦି ଏ ଡଙ୍ଗା ଓଲଟାଇବାକୁ ଚାହୁଁଛନ୍ତି ପ୍ରଭୁ, ତାହା ନକରି ଆପଣ ଯଦି ଗୋଟେ କାମ କରିବେ, ମୁଁ ପ୍ରଭୁ ଖୁସି ହେବି। ଆପଣଙ୍କ ପାଖରେ ଡଙ୍ଗା ଓଲଟାଇବାର କ୍ଷମତା ଅଛି, ଆପଣ ସର୍ବସମର୍ଥବାନ। ତେଣୁ ପ୍ରଭୁ ଡଙ୍ଗା ନ ଓଲଟାଇ ଏ ପିଲାଙ୍କର ବିଚାରଧାରାକୁ ଓଲଟାଇ ଦିଅନ୍ତୁ। ପ୍ରଭୁ, ମୋ କାରଣରୁ ଯଦି ଏ ପିଲାମାନେ ମଲେ ତେବେ ମୋ ସାଧୁତାରେ କଳଙ୍କ ଲାଗିଯିବ, ମୁଁ ବଞ୍ଚି ମଧ୍ୟ ବଞ୍ଚିପାରିବି ନାହିଁ। ଏମାନଙ୍କ ବୁଦ୍ଧିକୁ ଟିକେ ସଜାଡ଼ି ଦିଅନ୍ତୁ। ଏହା ହେଉଛି କାରୁଣିକା। ହାନି କାହାର କରିବେ ନାହିଁ, ସମସ୍ତଙ୍କ ପ୍ରତି କରୁଣା, ଦୟାର୍ଦ୍ର ଚିତ୍ର, ସବୁବେଳେ ଦୟା ରହିଥିବ ସମସ୍ତଙ୍କ ପ୍ରତି। ଇଏ ହେଉଛି କାରୁଣିକା। 3 ନମ୍ବର ଲକ୍ଷଣଟି ହେଲା ସୁହୃଦ ସର୍ବଦେହିନା, ଅର୍ଥାତ୍ ସମସ୍ତଙ୍କୁ ନିଜର ଭାବିବା। ଏ ଦୁନିଆରେ ମୋର କେହି ପର ନାହାନ୍ତି, ସମସ୍ତେ ମୋର, ମୁଁ ସମସ୍ତଙ୍କର। ଯଦି ପ୍ରକୃତ ସାଧୁ ସେ ସବୁବେଳେ ଭାବନ୍ତି ଗୋଟେ କଥା, ଅୟଂ ନିଜ ପରମେତି ଗଣନାଂ ଲଘୁଚେତସା। ଯିଏ ଛୋଟକାଟିଆ ଲୋକ, ଇଏ ମୋର ସିଏ ମୋର ସବୁବେଳେ ଭାବୁଥାନ୍ତି। କିନ୍ତୁ ବସୁଧୈବ କୁଟୁମ୍ବକମ୍ ଭାବନା ହେଉଛି ପ୍ରକୃତ ସନ୍ତଙ୍କର। ସାରା ପୃଥିବୀ, ସାରା ବିଶ୍ୱ ମୋର ପରିବାର, ଏ ଭାବନା ସନ୍ତଙ୍କ ପାଖରେ ଥାଏ। ଚତୁର୍ଥ ଲକ୍ଷଣଟି ହେଲା ଅଜାତ ଶତ୍ରୁଭ। ଅଜାତ ଶତ୍ରୁଭ ଅର୍ଥ no one is my enemy. ଶତ୍ରୁ କାହାକୁ ନ ଭାବିବା, ସମସ୍ତଙ୍କ ଭିତରେ ନିଜର ପ୍ରଭୁଙ୍କୁ ଦେଖିବା। ସମସ୍ତଙ୍କ ଭିତରେ ଯଦି ଆପଣ ଭାବିଦେବେ ପ୍ରଭୁ ଅଛନ୍ତି ବୋଲି, ନା କୌଣସି କ୍ରୋଧ ଆସିବ, ନା ଆପଣ ଅହଙ୍କାରୀ ହେବେ, ନା କାହା ମାନରେ ଆଘାତ ଦେବାକୁ ଚେଷ୍ଟା କରିବେ। କାରଣ ଆପଣ ଜାଣିଛନ୍ତି ଯାହାକୁ ଆଘାତ ଦେବେ, ଯାହା ମନରେ ଆଘାତ ଦେବେ, ତା ହୃଦୟରେ ତ ଭଗବାନ ବସିଛନ୍ତି, ଆପଣଙ୍କ ହୃଦୟରେ ଭଗବାନ ବସିଛନ୍ତି। ତେଣୁ କାହାକୁ ଆପଣ ଆଘାତ ଦେବେ? ଶରୀରର ଆମ କୌଣସି ଅଙ୍ଗର କାମ ଭିନ୍ନ ଭିନ୍ନ ହେଲେ ବି ଶରୀର ଏକ। ବିଭିନ୍ନ ଶରୀର ଯେତେ ପ୍ରତ୍ୟେକ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, ସମସ୍ତଙ୍କର କାମ ଅଲଗା ଅଲଗା ହୋଇପାରେ, କିନ୍ତୁ ଶରୀର ଏକ, ଶରୀର ଗୋଟିଏ। କୌଣସି ଅଙ୍ଗକୁ କଷ୍ଟ ହେଲେ ଆମକୁ କଷ୍ଟ ହୁଏ। ଦାନ୍ତରେ ଜିଭ କଟିଯାଏ, ଭୋଜନ ବନ୍ଦ। ତାମାନେ କ'ଣ, ଯେଉଁ ଦାନ୍ତ ଆମ ଜିଭକୁ ଆଘାତ ଦେଇଥିଲା ଦାନ୍ତକୁ ଆମେ ଭାଙ୍ଗିଦେବା ନାଇଁ ନା? ଦାନ୍ତ କ'ଣ କେବେ ଜାଣିଶୁଣି ଜିଭକୁ ଆଘାତ ଦିଏ? ସମୟ ସମୟର କଥା, ତାଲମେଲର କଥା। ତାଲମେଲ ଭୁଲ ହେଲେ ଦାନ୍ତ ଆଘାତ ଦିଏ କାହାକୁ? ଜିଭକୁ। କଷ୍ଟ ତ ଆମେ ପାଆନ୍ତି ନିଶ୍ଚୟ। ତା ଅର୍ଥ ନୁହେଁ ଯେ ଜିଭକୁ ଯେହେତୁ ଆଘାତ ଦେଇ ଦାନ୍ତ, ଆମେ ଦାନ୍ତକୁ ଭାଙ୍ଗିଦେବା। ବାବୁରେ, ଦାନ୍ତ ଆମର, ଜିଭ ବି ଆମର। ତେଣୁ ସମସ୍ତଙ୍କୁ ଆମକୁ ନିଜର ଭାବି ଚଳିବାକୁ ପଡ଼ିବ। କେହି ଶତ୍ରୁ ନୁହନ୍ତି, ସମସ୍ତେ ଆମ ମିତ୍ର। ଏଭଳି ଭାବନା ଯାହା ପାଖରେ, ସେ ହେଉଛନ୍ତି ସନ୍ତ। ପଞ୍ଚମଟି ହେଲା ଶାନ୍ତ। ଶାନ୍ତ ସବୁ ପରିସ୍ଥିତିରେ ହରିଲୀଳାକୁ ଦେଖନ୍ତି। ଦୁଃଖ ଆସିଲେ ବି ଭାବନ୍ତି ହରିଙ୍କର ଲୀଳା, ସୁଖ ଆସିଲା ହରିଙ୍କର କୃପା। ଯାହା ଇଚ୍ଛା କରୁଛନ୍ତି ଯଦି ପାଇଗଲେ ଖୁସ୍, କାରଣ ସେମାନେ ଭଲ ରକମ ଜାଣିଛନ୍ତି ଯାହା ଇଚ୍ଛା କରିଥିଲେ ପାଇଗଲେ। କାରଣ ଭଗବାନ ଯାହା ଇଚ୍ଛା କରୁଥିଲେ ସେଇ ଇଚ୍ଛା ଭକ୍ତ ଜଣେ ବି କରିଥିଲେ। ଯେହେତୁ ଭଗବାନଙ୍କ ଇଚ୍ଛା ସହିତ ଆପଣଙ୍କ ଇଚ୍ଛା ମିଳିଗଲା, ସମାନ ହେଇଗଲା, ତେଣୁ ଭଗବାନଙ୍କ ଇଚ୍ଛା ପୂରଣ ହଉ ହଉ ପୂରଣ ହେଲା। ଯେହେତୁ ଆପଣଙ୍କ ଇଚ୍ଛା ଭଗବାନଙ୍କ ଇଚ୍ଛା ସହିତ ସମାନ, ତେଣୁ ଆପଣଙ୍କ ଇଚ୍ଛା ବି ପୂରଣ ହେଲା। ଯେତେବେଳେ ଆପଣଙ୍କର ଯାହା ଚାହୁଁଛନ୍ତି ନହେଲା, ସେତେବେଳେ ଆପଣ ଏହାକୁ ହରି କୃପା ବୋଲି ଭାବନ୍ତୁ। ବେଳେବେଳେ କ'ଣ ହୁଏ, ଜୀବନରେ ଆମେ ଅନେକ ଜିନିଷ ଆଚିଭ୍ କରିବାକୁ ଚାହାନ୍ତି, ଯେତେବେଳେ ମିଳେ ନାହିଁ ଆମେ ଭଗବାନଙ୍କୁ ଦୋଷ ଦିଅନ୍ତି। ଦର୍ଶକ ବନ୍ଧୁ, କେବେ ବି ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ, କାରଣ ଭଗବାନ ଯାହା କରନ୍ତି ଆପଣଙ୍କର ମଙ୍ଗଳ ପାଇଁ। ଆପଣ ଗୋଟେ ଜିନିଷ ଚାହୁଁଛନ୍ତି, ଯଦି ନ ମିଳିଲା, ଆପଣଙ୍କ ପାଇଁ ସାମୟିକ ଭାବେ ଏହା କଷ୍ଟଦାୟକ ହୋଇପାରେ, ମାତ୍ର ସର୍ବନିୟନ୍ତା ଭଗବାନ ଜାଣିଛନ୍ତି ଯେ ଆପଣ ଯାହା ମାଗୁଛନ୍ତି ଯଦି ଆପଣଙ୍କୁ ଦେଇ ଦେଇଥାନ୍ତେ, ହୁଏତ ଆଗାମୀ କିଛି ବର୍ଷ ପରେ ତାହା ଆପଣଙ୍କ ପାଇଁ ପ୍ରତିବନ୍ଧକ ହୋଇ ଠିଆ ହେଇଥାନ୍ତା, ଆପଣଙ୍କ ଦୁଃଖର କାରଣ ହେଇଥାନ୍ତା। ଭଗବାନ ଆପଣଙ୍କୁ ଦୁଃଖ ନ ଦେବା ପାଇଁ, ଆପଣଙ୍କ ସୁରକ୍ଷା ପ୍ରଦାନ କରିବା ପାଇଁ, ଆପଣ ଯାହା ଚାହୁଁଛନ୍ତି, ଯାହା ଅନଜଷ୍ଟିସ୍ ଡିମାଣ୍ଡ ବୋଲି ଭଗବାନ ତାହା ପ୍ରଦାନ କରିନାହାନ୍ତି। ଗୋଟେ ଛୋଟ ଛୁଆଟେ ତ ବାପାଙ୍କୁ ମାଗିବ ମଦ ପିଇବାକୁ, ସେ କ'ଣ କେବେ ଦେବେ? ଓଲଟା ଦୁଇ ପାହାର ଦେବେ। ସେମିତି ବେଳେବେଳେ ଆମେ ଭଗବାନଙ୍କ ପାଖରେ ଅନଜଷ୍ଟ ଡିମାଣ୍ଡ କରିଥାନ୍ତି। ଭଗବାନ ଜାଣିଥାନ୍ତି, ଭଗବାନ ଜାଣନ୍ତି କେଉଁଟା ଜଷ୍ଟିଫାଏଡ଼୍, କେଉଁଟା ଅନଜଷ୍ଟିଫାଏଡ଼୍। ଯାହା ଆମକୁ ନ ମିଳିଲା, ଆମେ ଚାହୁଁଛନ୍ତି ନ ମିଳିଲା, ତାହା ଆମେ ଧରିନେବା ଉଚିତ ଯେ ଆମେ ଅନଜଷ୍ଟିଫାଏଡ଼୍ ଡିମାଣ୍ଡ ଭଗବାନଙ୍କ ପାଖରେ କରିଥିଲେ। ଦର୍ଶକ ବନ୍ଧୁ, କପିଳ ଦେବ ଏବଂ ଦେବହୂତିଙ୍କ ସମ୍ବାଦ ସାଧାରଣ ଜୀବନରେ ନିଶ୍ଚିତ ଭାବରେ ସବୁ ସମୟରେ ଦରକାରୀ ହୋଇଥାଏ। ଏ ସନ୍ଥଙ୍କର ଯେଉଁ ଯେଉଁ ଉଦାହରଣ ମାନେ ଆମେ ଦେଲେ, ସନ୍ଥଙ୍କର ଯାହା ଯାହା ଲକ୍ଷଣ ମାନେ ଆମେ କହିଲେ, ସେ ଲକ୍ଷଣକୁ ଆପଣ ଆଉ ମୁଁ ଯଦି ସମସ୍ତେ ମିଶି ନିଜ ଜୀବନରେ ଲଗେଇବାର ପ୍ରୟାସ କରିବା, ତାହେଲେ ମୁଁ ଭାବୁଛି ଜୀବନ ବଦଳିଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆନନ୍ଦିତ କରିବ ଏବଂ ପ୍ରେରଣା ମଧ୍ୟ ଯୋଗାଇବ ଏକ ନୂତନ ମଣିଷରେ ନିଜକୁ ପରିବର୍ତ୍ତିତ କରିବାକୁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।